ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ଥିତିକୁ ଦେଖିଛନ୍ତି। ବିଶେଷ ଭାବରେ ପ୍ରଭାବିତ ହୋଇଥିବା କେନ୍ଦୁଝର, ବାଲେଶ୍ବର, ଭଦ୍ରକ, ଯାଜପୁର ଜିଲ୍ଲାର ସ୍ଥିତିର ସମୀକ୍ଷା କରାଯାଇଛି।
ପ୍ରାୟ
ରାଜସ୍ୱ ମନ୍ତ୍ରୀ ଏସ୍ଆରସି ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ।
12ରୁ ଅଧିକ ବ୍ଲକରେ ବନ୍ୟା ପରିସ୍ଥିତିକୁ ଯାଇକି ମୁଁ ଅନୁଧ୍ୟାନ କରିଛି।
ତେବେ ପୁରାପୁରି ସ୍ଥିତିକୁ ପରଖିଛନ୍ତି, କେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି ସେ ନେଇ ସମୀକ୍ଷା ମଧ୍ୟ କରାଯାଇଛି।
ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର SRC Shri Rajesh Prabhakar Patil ମଧ୍ୟ ଆଜି ମୋ ସହିତ ଏରିଆଲ ସର୍ଭେରେ ଯାଇଥିଲେ। ବିଶେଷ କରିକି ଯାଜପୁର ଜିଲ୍ଲାର ତିନୋଟି ବ୍ଲକ ଦଶରଥପୁର, ବରୀ ଏବଂ ବିଞ୍ଝାରପୁର, ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ ଓ ଚାନ୍ଦବାଲି ବ୍ଲକ ତିନୋଟି ଏବଂ ବାଲେଶ୍ୱର ଜିଲ୍ଲାର ସୋର, ରେମୁଣା ଏବଂ ବାଲେଶ୍ୱର ସଦର ଏବଂ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ କିଛି ଅଂଶ ବଡ଼ସାହି ବ୍ଲକ ଏବଂ ତା ସହିତ ଉଦଳାର କିଛି ଅଂଶ ଏବଂ କପ୍ତିପଦା ବ୍ଲକର ମଧ୍ୟ କିଛି ଅଂଶ ଦେଖିବା ସହିତ କେନ୍ଦୁଝରର ହାଟଡ଼ି ବ୍ଲକ ଅଞ୍ଚଳ ଦେଖିଲା ପରେ ମୁଁ ବର୍ତ୍ତମାନ ଜଷ୍ଟ ସେଠୁ ଆସିକି ପହଞ୍ଚିଛି। ଏସବୁ ଅଞ୍ଚଳର ଅନେକ ଗାଁ ପାଣି ଘେରରେ ଏବେ ମଧ୍ୟ ରହିଛି। ତେବେ ପରିସ୍ଥିତି ଧୀରେ ଧୀରେ ସୁଧାରୁଛି। ପ୍ରାୟତଃ ସବୁ ନଦୀମାନଙ୍କରେ ପାଣିର ଯେଉଁ ପ୍ରଖରତା ଏବେ କମିଛି। ପ୍ରାୟତଃ ଆସନ୍ତା 2 ଦିନ ମଧ୍ୟରେ ସ୍ୱାଭାବିକ ଭାବରେ ନଦୀର ଯେଉଁ ପ୍ରଭାବିତ ପରିସ୍ଥିତି ତାହା ସୁଧାରିଯିବ ବୋଲି ମୁଁ ଆଶା କରୁଛି। ବନ୍ୟା ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରଖାଯାଇଛି। ସେଥିପାଇଁ ମନ୍ତ୍ରୀ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ ମୁଁ ନିର୍ଦ୍ଦେଶ ଦେଇଛି। ରାଜ୍ୟ ସରକାରଙ୍କର ପକ୍ଷରୁ ବନ୍ୟା ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ୟା ଉପରେ ରଖାଯାଇଛି। ସବୁ ବିପର୍ଯ୍ୟୟ ପରି ଏ ବନ୍ୟାରେ ମଧ୍ୟ କିଭଳି ଭାବରେ ଜିରୋ କାଜୁଆଲିଟି ହୋଇପାରିବ ତା ଉପରେ ଆମ ସରକାର ନଜର ରଖିଛନ୍ତି। ଏହି ବନ୍ୟାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଆମ ସରକାରଙ୍କ ତରଫରୁ 2,69,000 ଲୋକଙ୍କୁ ଆମେ ସେମାନଙ୍କୁ ଏଭାକୁଏଟ୍ କରିକି ସୁରକ୍ଷିତ ସ୍ଥାନକୁ ଆମେ ନେଇପାରିଛନ୍ତି। ଏମାନଙ୍କର ପାଇଁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଥିବା 17ଟି ଓଡ୍ରାଫ୍, 7ଟି NDRF ଏବଂ 129ଟି ଅଗ୍ନିଶମ ଓ ଜରୁରୀ ସେବା ଏମାନଙ୍କୁ ସମସ୍ତଙ୍କୁ ସାମିଲ କରାଯାଇଥିଲା। ପ୍ରାୟ 700ଟି ଆଶ୍ରୟସ୍ଥଳ ରିଲିଫ କ୍ୟାମ୍ପରେ ସେମାନଙ୍କର ପାଇଁ ରହିବାର ବ୍ୟବସ୍ଥା, ଶୁଖିଲା ଖାଦ୍ୟର ବ୍ୟବସ୍ଥା ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା ସହିତ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା ଏବଂ ତା ସହିତ ମଧ୍ୟ ଯଦି କାହାର ଦେହ ଅସୁସ୍ଥ ହୋଇଯିବ ତାହେଲେ ଚିକିତ୍ସା କରିବା ପାଇଁ ମଧ୍ୟ ସେଠି ଡାକ୍ତରୀ ଟିମ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏ ସମସ୍ତ ଜିଲ୍ଲାମାନଙ୍କରେ କ୍ଷେତ୍ର ସ୍ତରରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକ୍ରମ ଏବେ ବି ତଦାରଖ କରାଯାଉଅଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ରାଜ୍ୟର ବିପର୍ଯ୍ୟସ୍ତ ପରିଚାଳନା ପାଣ୍ଠି ବା SDRFରୁ 26 କୋଟି ଟଙ୍କା ପ୍ରଦାନ କରାଯାଇଛି। କ୍ଷତିଗ୍ରସ୍ତ ପରିବାରମାନଙ୍କୁ ପଲିଥିନ୍, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପିଇବା ପାଣି, ଔଷଧ ଏ ସମସ୍ତ ଆବଶ୍ୟକ ଅନୁସାରେ କିମ୍ବା କେଉଁଠି ଅଭିଯୋଗ ଆସିଲେ କିମ୍ବା ମିଡ଼ିଆ ମାଧ୍ୟମରେ ମଧ୍ୟ କେଉଁଠି ଆପଣମାନେ ଦୃଷ୍ଟି ଆକର୍ଷଣ କଲେ ତୁରନ୍ତ ଆମ ସରକାର ନଜର ରଖିଛନ୍ତି ଏବଂ ତା ଉପରେ ମଧ୍ୟ ସେମାନଙ୍କ ପାଖକୁ ଆମେ ଏ ସମସ୍ତ ବ୍ୟବସ୍ଥା ପହଞ୍ଚାଇବାରେ ଯଥା ସମୟରେ ଆମେ ତାକୁ ସକ୍ଷମ ହୋଇପାରୁଛୁ। ଏବେ ପାଣି ଛାଡ଼ିବା ଉପକ୍ରମ କରୁଛି। ପାଣି ଛାଡ଼ିଲା ପରେ 3 ଦିନ ମଧ୍ୟରେ ଅର୍ଥାତ୍ 72 ଘଣ୍ଟା ମଧ୍ୟରେ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାର ସରଜମିନ ତଦନ୍ତ କରିବେ, ରିପୋର୍ଟ ବନେଇବେ ଏବଂ ରିପୋର୍ଟ ବନେଇକରି ସେ ସରକାରକୁ ତାଙ୍କର ରିପୋର୍ଟ ସମସ୍ତ ଉପସ୍ଥାପନା କରିବେ। ବିଶେଷ କରିକିରି ଆକଳନ ପରେ ତୁରନ୍ତ ସହାୟତା ପ୍ୟାକେଜ ସେମାନଙ୍କ ପାଖକୁ ପହଞ୍ଚାଯିବ।
କୃଷି ଘରଭଙ୍ଗା ସହାୟତା ଉପରେ ଆମ ସରକାର ପୁରା ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଗୁରୁତ୍ୱ ମଧ୍ୟ ଦେବେ। ଏବଂ ଯେଉଁ ବନ୍ୟା ପରିସ୍ଥିତି କାରଣରୁ ଯେଉଁଠି ଘାଇ ସୃଷ୍ଟି ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ରୋଡ଼ ମଧ୍ୟ କେଉଁଠି ଦବି ଯାଇଛି କିମ୍ବା ଭାଙ୍ଗି ଯାଇଛି, ସେ ରୋଡ଼ ଗୁଡ଼ିକର ତୁରନ୍ତ ରିପେୟାରିଂ ବା ମରାମତି କରାଯିବ। ସେଥିପାଇଁ ସମ୍ପୃକ୍ତ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଇଞ୍ଜିନିୟରମାନଙ୍କୁ ମଧ୍ୟ କାମ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଏଣୁ ଆଗାମୀ ଦିନରେ ଯେତେବେଳେ ସ୍ୱାସ୍ଥ୍ୟ ପରିସ୍ଥିତି ହୁଏତ ଆସିପାରେ, ବନ୍ୟା ପରେ କିମ୍ବା ସାଇକ୍ଲୋନ୍ ପରେ ଯେମିତି ପରିସ୍ଥିତି ଗୋଟେ ଆସେ, ତାକୁ ବି ନଜରରେ କଡ଼ା ରଖାଯାଇଛି। ବନ୍ୟା ପରବର୍ତ୍ତୀ ପରିସ୍ଥିତିର ତାକୁ କେମିତି ମୁକାବିଲା କରାଯାଇପାରିବ, ରୋଗ କୌଣସି ପ୍ରକାରର ଯେମିତି ଲୋକମାନଙ୍କ ପାଖରେ ଏକ ବଡ଼ ଯେଉଁଠି ଡାଇରିଆ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯେଉଁ ରୋଗ ନ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସତର୍କତା ଅବଲମ୍ବନ କରି କାମ କରୁଛନ୍ତି। ମୁଁ ଆଶା କରିବି ଏଥରର ବନ୍ୟା ପରିସ୍ଥିତି ଶୀଘ୍ର ଶୀଘ୍ର ଆସିଲା ପରେ ମଧ୍ୟ, ବହୁତ କ୍ଷତି ଘଟାଇଲା ପରେ, ମାନେ ବହୁତ ବଡ଼ ଫ୍ଲୋରେ ଆସିଲା ପରେ ମଧ୍ୟ ସତର୍କତା ଅବଲମ୍ବନ ସରକାରଙ୍କ ତରଫରୁ କରାଯାଇଥିବାରୁ, ସୂଚନା ଠିକ୍ ସମୟରେ ସମସ୍ତଙ୍କୁ ପ୍ରଦାନ କରାଯାଇଥିବାରୁ ସମ୍ଭବତଃ ଏହାକୁ ଆମେ ଆଜି ଗୋଟେ ପ୍ରକାର ଏଡ଼େଇ ଦେଇଛୁ। ମାନେ ବଡ଼ ଯେଉଁ ଭୟଙ୍କର କ୍ଷତି ହେବା ପରିସ୍ଥିତିରୁ ବର୍ତ୍ତମାନ ଏଡ଼ାଯାଇ ପାରିଛି। ଏବଂ ଏବେ ମଧ୍ୟ ମହାନଦୀର ପାଣି ତଳମୁଣ୍ଡାରେ ଆସିକି ପହଞ୍ଚିବାରେ ଲାଗିଛି। ଯାହା ରିପୋର୍ଟ ଆମ ପାଖରେ ଅଛି ଯେ ନଦୀରେ ଯେତିକି ପାଣି ଫ୍ଲୋ ଯାଉଥିଲା ସେ ବି କମିବା ଆରମ୍ଭ କରିଛି। ଏଣୁ ସାଧାରଣତଃ ଭାବରେ ଦୟା ନଦୀ, ଭାର୍ଗବ ନଦୀ, କୁଶଭଦ୍ରା ନଦୀ ଏବଂ ଏମାନଙ୍କର ଆଫେକ୍ଟେଡ଼ ଏରିଆ ଯେଉଁ ଅଛି, ବିଶେଷ କରିକି ପୁରୀର କଣାସ ବ୍ଲକ, ଇଏ ସବୁ ଅଞ୍ଚଳମାନଙ୍କରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ସେ ପ୍ରକାରର ବଡ଼ ଧରଣର ପରିସ୍ଥିତି ହେଲା ଭଳିଆ ଲାଗୁନାହିଁ। ତଥାପି ସାବଧାନ ସହିତ ସମସ୍ତ ପ୍ରକାରର ଆନୁଷାଙ୍ଗିକ ବ୍ୟବସ୍ଥା ସହିତ ଜିଲ୍ଲା ପ୍ରଶାସନ ଏବଂ ଆମର NDRF, SDRF ଟିମ୍କୁ ସଜାଗ ରଖାଯାଇଛି। ଫାୟାର ଟିମ୍ ପୁରା ସମ୍ପୂର୍ଣ୍ଣ ଭାବରେ ସେଠି ପ୍ରସ୍ତୁତ ହେଇକରି ଅଛନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁ ପରିସ୍ଥିତି ଆସିବ ତାକୁ ସମାଧାନ ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ଇମର୍ଜେନ୍ସିରେ ତାକୁ ସମାପନ କରାଯିବ ଏବଂ ନିଶ୍ଚିତ ଭାବରେ ଏ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏବଂ ତା'ର ବନ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଚାଷ କାର୍ଯ୍ୟକୁ ଆଉଥରେ ଯେଉଁ ଜାଗାରେ ସମ୍ଭବ ଅଛି, ଯେଉଁ ଜାଗାରେ ପାଣିର ସ୍ତର କମିଯିବ, ସେସବୁକୁ ଦୃଷ୍ଟିରେ ରଖିକରି ସରକାର ଉଭୟ ରାଜସ୍ୱ ବିଭାଗ ତରଫରୁ ଆକଳନ କଲା ପରେ କୃଷି ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାହାର କୃଷି କ୍ଷେତ୍ରରେ କେଉଁ କେଉଁ ଜାଗାରେ ପୁନର୍ବାର ଆଉଥରେ କୃଷି କାର୍ଯ୍ୟ ସେମାନେ ଚାଷୀମାନଙ୍କୁ ସମ୍ପୃକ୍ତ ସେମାନଙ୍କୁ କାମରେ ଲଗାଇ ପାରିବେ, ସେଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ୟାକୁ ନଜରରେ ରଖିଛନ୍ତି। ଧନ୍ୟବାଦ।
ଆପଣମାନେ ଶୁଣିପାରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରତିକ୍ରିୟା। 2 ଦିନ ଭିତରେ ସ୍ଥିତି ସୁଧୁରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 8 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା କଥା କହିଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।